ଯଦି ଏଇ ଭିଡ଼ିଓ ବନେଇବା ଦ୍ୱାରା ବି ନିଜର ବି କିଛି ଫାଇଦା ହେଇପାରୁଛି, ତ ଭୁଲ ନିଷ୍ପତ୍ତି ନ ନେଇକି ସେ ଏତେ ସାହସର ସହିତ ଏତେ ବଡ଼ କାମ କରିଛନ୍ତି, ବହୁତ ହି ସାହସର କାମ କରିଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଏଇଠି ବହୁତ ହି ଭଲରେ ଅଛି। ଖାଲି ବହୁତ ସାରା ଗରମ ହେଉଛି, ସେଥିପାଇଁ ଚୁଟି ଫୁଟି ଦେଖନ୍ତୁ, ମାନେ ଫୋଲ୍ଡ ରହୁଛି, ଦିନଭର ଚୁଟି ଫୋଲ୍ଡ ରହୁଛି, ଚୁଟି ଖୋଲା କରିବାର ପ୍ରଶ୍ନ ହିଁ ଉଠୁନି। ଆପଣଙ୍କ ଏରିଆରେ କେମିତି କ'ଣ ଗରମ ହେଉଛି, ମୋତେ କମେଣ୍ଟରେ ଜଣାଇବେ। ଏଠି ତ ଆଜି ବି 40 ଡିଗ୍ରୀ ପ୍ଲସ୍ ଥିଲା, ତ ବହୁତ ଗରମ ହେଉଛି। ମାନେ ଯେତିକି ଏସି ଭିତରେ ରହୁଛି ସେତିକି ଭଲ ହେଉଛି, କିନ୍ତୁ ସବୁବେଳେ ତ ଏସି ଭିତରେ ରହିହେବନି, ମାନେ ରୋଷେଇ ଅଛି, ଅଲଗା କାମ ଅଛି। ତ କମେଣ୍ଟ କରନ୍ତୁ ବହୁତ ସାରା କି ଆପଣଙ୍କ ଏରିଆରେ କେମିତି କ'ଣ ଗରମ ହେଉଛି ଆଉ ଗରମରୁ ବଞ୍ଚିବା ପାଇଁ ଆପଣମାନେ କ'ଣ କ'ଣ କରୁଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିବେ ଆଜି ମୁଁ କେଉଁ ଟପିକ୍ ଉପରେ କଥା ହେବାକୁ ଯାଉଛି। ତ ଏମିତି ଗୋଟେ ଟପିକ୍ ଉପରେ ମୁଁ କଥା ହେବାକୁ ଯାଉଛି, ଯେଉଁଟାକି ମାନେ ଯେଉଁ ନ୍ୟୁଜ୍ଟା ମୁଁ ଦେଖିଲା ପରେ ମୋ ମାନେ ହୃଦୟକୁ ବହୁତ ହି ବାଧିଥିଲା ଏଇ ଜିନିଷଟା। ତ ସେଥିପାଇଁ ମୁଁ ଭିଡ଼ିଓ ନ ବନେଇକି ରହି ହିଁ ପାରିଲିନି। ତାପରେ ନିଜର ଆଉ ଗୋଟେ ହେଲା ସତ କଥା ହେଲା, ଯଦି ଏଇ ଭିଡ଼ିଓ ବନେଇବା ଦ୍ୱାରା ବି ନିଜର ବି କିଛି ଫାଇଦା ହେଇପାରୁଛି, ତ କାହିଁକି ଆମେ ଏଇ ଭିଡ଼ିଓଟା ନ ବନେଇବା? ତ ସାଙ୍ଗମାନେ, ଯେମିତି ମୁଁ କହୁଥିଲି କି ମୁଁ ଆଜି ଯେଉଁ ଟପିକ୍ ଉପରେ କହିବି, ହୁଏତ ଆପଣମାନେ ସେ ଟପିକ୍ ଉପରେ ଶୁଣିଥିବେ। ଆକ୍ଚୁଆଲି ମୁଁ ଏଇଟା ମୋର ବ୍ଲଗ୍ ନୁହେଁ, ଯେହେତୁ ମୁଁ ଏଇ ଭିଡ଼ିଓଟା ଦେଖିଲି, ମୋତେ ମାନେ ଆଦୌ ହିଁ ଭଲ ଲାଗିଲାନି, ମାନେ ଇଚ୍ଛା ହେଲା ଏଇ ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁ। ତାପରେ ଆଉ ଗୋଟେ କଥା, ଗୋଟେ ମାନେ ଅତ୍ୟନ୍ତ ସତ କଥା ହେଲା, ଯଦି କୌଣସି ଭିଡ଼ିଓ ଦ୍ୱାରା, ମାନେ ଏମିତି କଣ୍ଟ୍ରୋଭର୍ସି ଭିଡ଼ିଓ ଦ୍ୱାରା ଆମେ ଭିଡ଼ିଓ ବନେଇଲେ ସେଥିରୁ ଆମକୁ କିଛି ଭ୍ୟୁଜ୍ ମିଳୁଛି, ତ କାହିଁକି ଆମେ ବନେଇବାନି? ଏଇଟା ତ ମାନେ ନିହାତି ସତ କଥା। ଆଉ ନିଜ ବିଷୟରେ ଡେଲି ବ୍ଲଗ୍ ତ ଆମେ ସବୁବେଳେ ଦେଉଛୁ, ତ ମଝିରେ ମଝିରେ ଯଦି ଭ୍ୟୁଜ୍ ବଢ଼ିବା ପାଇଁ ଆମେ କିଛି ଅଲଗା ଭିଡ଼ିଓ ଦେଇଦେଲୁ, ମାନେ ଟ୍ରେଣ୍ଡ ଭିଡ଼ିଓ, ତ କିଛି ଏମିତି ତ କିଛି ଆମେ ଭୁଲ କରିଦେଉନୁ ନା। ତ ସେଥିପାଇଁ ଭାବିଲି ଏ ଟପିକ୍ରେ ନିହାତି ମୁଁ ଭିଡ଼ିଓ ବନେଇବା ଦରକାର। ତାପରେ ଏ ଟପିକ୍ ଉପରେ ଆକ୍ଚୁଆଲି ମୋତେ ବହୁତ ହି ଏଇ ଯେଉଁ ଜିନିଷ ନ୍ୟୁଜ୍ଟା ଦେଖିକି ବହୁତ ହି ଖରାପ ଲାଗିଲା, ତ ସେଥିପାଇଁ ମୁଁ ମାନେ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି। ତ ଫାଇନାଲି ମୁଁ କହିବାକୁ ଯାଉଛି ଏମିତି ଗୋଟେ ଟପ୍ ମାନେ ପିଲା କଥା। ମାନେ ଆପଣମାନେ ଦେଖିଥିବେ ତରଙ୍ଗ ଚ୍ୟାନେଲର ଯେଉଁ କୁଆଁରୀ ବୋହୂ ସିରିଏଲର ଯିଏ ନାୟକ ଭାବେ, ମାନେ ହିରୋ ଭାବେ ଆକ୍ଟିଂ କରୁଥିଲେ ସାଇ, ମୁଁ ତାଙ୍କ ବିଷୟରେ କହିବାକୁ ଚାହୁଁଛି, ଯିଏକି ତାଙ୍କର ମାନେ ଗିରଫ ହେଇଛନ୍ତି 2 ଦିନ ତଳେ ସେ ଗିରଫ ହେଇଛନ୍ତି। ତ କାହିଁକି ହେଇଛନ୍ତି ତା'ର ପୁରା ମୁଁ ଇଏ କହୁଛି। ଆକ୍ଚୁଆଲି 2 ବର୍ଷ ତଳେ ସେ ଗୋଟେ ଝିଅକୁ ମାନେ ଭଲ ପାଉଥିଲେ। ତ ଆଜିକାଲି ମାନେ କ'ଣ ଭଲ ପାଇବାକୁ ଭାବୁଛନ୍ତି ଭଗବାନ ଜାଣନ୍ତି। ମାନେ ଭଲ ପାଇବା ଆଜି ଭଲ ପାଅ, ଦେନ୍ କାଲି ତାକୁ ଛାଡ଼ିକି ଆଉ କାହାକୁ ଭଲ ପାଅ, କାମ ସରିଗଲା। ତ ଏମିତି 2 ବର୍ଷ ହେଲା ଗୋଟେ ଝିଅ ସାଙ୍ଗରେ ମାନେ ଭଲ ପାଇଲେ, ତା ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ, ତ ବାହା ହେବାର ପ୍ରତିଶ୍ରୁତି ଦେଲେ, ତ ଶେଷରେ ତାଙ୍କୁ ଧୋକା ଦେଲେ। ତ ଖାସ୍ ଏଇ କାରଣ ପାଇଁ ତାଙ୍କର ଯିଏ ମାନେ ଲଭର୍, ମାନେ ପ୍ରେମିକା, ସିଏ ତାଙ୍କ ବିରୁଦ୍ଧରେ କେସ୍ କରିଛନ୍ତି, ତ ଯେଉଁଥିପାଇଁ ସିଏ ଆରେଷ୍ଟ ହେଇଛନ୍ତି। ଆଉ ତାଙ୍କର ଲଭର୍ ମଧ୍ୟ ଜଣେ ଅଭିନେତ୍ରୀ। ତ ମୁଁ ଆପଣମାନଙ୍କୁ କହିଦେବି ଶେଷରେ ସେ କେଉଁ ମାନେ ସିରିଏଲରେ କାମ କରିଛନ୍ତି। ତ ଚାଲନ୍ତୁ, ମେନ୍ ହେଲା କହିବାକୁ ଗଲେ ତ ଭଲ ପାଇବା ଗୋଟେ ଏମିତି ଗୋଟିଏ ମାନେ ସୁନ୍ଦର ମାନେ କ'ଣ ସମ୍ପର୍କ ବା ଫିଲିଙ୍ଗସ୍, ଏତେ ସୁନ୍ଦର ଫିଲିଙ୍ଗସ୍ ମୋଠୁ ଅଧିକା କେହି ବି ଜାଣିପାରିବେନି, କାହିଁକିନା ମୁଁ ମାନେ ଲଭ୍ ମ୍ୟାରେଜ୍ କରିଛି। ତ ଭଲ ପାଇବାର ବହୁତ ମାନେ ଷ୍ଟ୍ରଗଲ୍ ପରେ ମୁଁ ମାନେ ମ୍ୟାରେଜ୍ କରିଛି। ତ ମୋଠୁ ବେଶୀ ଭଲ ପାଇବା ବିଷୟରେ କେହି ହିଁ ଜାଣିନଥିବେ। କିନ୍ତୁ ସେଇ ଭଲ ପାଇବାଟା ଯେ ମାନେ ଯେତେବେଳେ ଧୋକାରେ ପରିଣତ ହେଇଯାଏ, ବହୁତ ହି କଷ୍ଟ ଲାଗେ।
ତ ସେଇ ଝିଅ ଅଭିନେତ୍ରୀ ହେଲେ ମଧ୍ୟ ତାଙ୍କୁ କେତେ ଯେ କଷ୍ଟ ହେଉଥିବ, ସେଇଟା ମୁଁ ନିଶ୍ଚିନ୍ତ ଭାବରେ ବୁଝିପାରିବି। କାହିଁକିନା ମୋ ଭଲ ପାଇବା ଯଦି ମୋତେ ଧୋକା ଦେବ, ତ ମୋତେ ବି ସେମିତି କଷ୍ଟ ହେବ। ତ ସେଭଳି ମୁଁ ବୁଝିପାରୁଛି। ତ ମୋର ଆଉ ତିତଲିର ବାବାଙ୍କର ମଧ୍ୟ ମାନେ ଲଭ୍ ମ୍ୟାରେଜ୍ ହିଁ ହେଇଥିଲା। ତ ଛାଡ଼ନ୍ତୁ ଆମ କଥା, ମୁଁ ପଛରେ କେବେ ମୋର ଲଭ୍ ଷ୍ଟୋରି ସେୟାର କରିଦେବି। ତ ଆକ୍ଚୁଆଲି ମୁଁ କହିବାକୁ ଯାଉଛି, ଯେଉଁ ଯିଏ ଆମର ହେଇଥିଲେ ସାଇ, ତ ମୁଁ ଆପଣଙ୍କୁ ତାଙ୍କ ଫଟୋଟା ସେୟାର କରିଦେବି, ଦେଖିନେବେ ସ୍କ୍ରିନ୍ରେ। ତ କହିବାକୁ ଯାଉଛି, ଏତେ ସୁନ୍ଦର ସମ୍ପର୍କକୁ ଆପଣଙ୍କୁ ଯଦି ଏଇ ଜିନିଷ ହିଁ କରିବାର ଥିଲା, ତ କେବେ ବି କେଉଁ ମାନେ ଖାଲି ଯେ ମୁଁ କହୁଛି ଯେ ଆଜିକାଲି ଖାଲି ଯେ ଗୋଟେ ଝିଅ ସାଙ୍ଗରେ ପୁଅଟିଏ ଖେଳୁଛି, ନାହିଁ। କିଛି ଦିନ ପୂର୍ବର ନ୍ୟୁଜ୍ ଦେଖି ନିଅନ୍ତୁ, ଯେମିତିକି ଆମର ସୋନାଲି ନନ୍ଦ, ସେ ବି ଏମିତି କରିଥିଲେ ଗୋଟିଏ ପୁଅ ସାଙ୍ଗରେ। ମୁଁ ଆଜି ତାଙ୍କ ନାଁ ନେବାକୁ ଚାହୁଁନାହିଁ ସେଇ ପୁଅଙ୍କର ନାଁ, କାହିଁକିନା ସେ ଆଉ ଏ ଦୁନିଆରେ ହିଁ ନାହାନ୍ତି। ତ ମୁଁ ତାଙ୍କ ନାଁ କେବେ ବି ନେବାକୁ ଚାହିଁବିନି। ତ ସିଏ ବି ସେମିତି ତାଙ୍କୁ ଧୋକା ଦେଇଥିଲେ, ଯେଉଁଥିପାଇଁ ତାଙ୍କ ସେ ପୁଅ ମାନେ ସୁଇସାଇଡ଼୍ କରିଦେଇଥିଲେ। ତାଙ୍କ ବାପା ମାଆଙ୍କର ଗୋଟିଏ ବୋଲି ପୁଅ, କିନ୍ତୁ ସେ ସୁଇସାଇଡ଼୍ କରିଦେଲେ। ସେ ସୋନାଲି ନନ୍ଦ ମାନେ ସିଙ୍ଗର ଜଣେ, ସିଏ ତ ସେ ଗୋଟେ ଝିଅ ହେଇକି ମଧ୍ୟ ଗୋଟେ ପୁଅକୁ ଧୋକା ଦେଲେ, ଯେଉଁଟାକି ଜଣେ ସହିପାରି ନପାରି ସିଏ ସୁଇସାଇଡ଼୍ କରିଦେଲେ। ତ ସେଇଭଳି ଏବେ ପୁଣି ଥରେ ଆଉ ଥରେ ପୁନରାବୃତ୍ତି ହେଲା ତା'ର। କିନ୍ତୁ ଏବେ ଗୋଟେ ସେତେବେଳେ ଗୋଟେ ଝିଅ ଗୋଟେ ପୁଅକୁ ଧୋକା ଦେଇଥିଲା, ଏବେ ଗୋଟେ ପୁଅ ଗୋଟେ ଝିଅକୁ ଧୋକା ଦେଇଛି, ଯେଉଁଟାକି ସେ ଠିକ୍ ମାନେ ନିଜେ ସୁଇସାଇଡ଼୍ ନ କରି, କିଛି ଭୁଲ ଆଟେମ୍ପ୍ଟ ନ କରି, ନିଜ ଦମ୍ଭର ସହିତ ଆଗକୁ ଆସିକି ମାନେ କମ୍ପ୍ଲେନ୍ କରିଛନ୍ତି, ଯାହାଦ୍ୱାରା ସେ ଗିରଫ ହୋଇଛନ୍ତି। ମୋ ତରଫରୁ ତ ମୁଁ ବହୁତ ହି ଖୁସି, କାହିଁକିନା କିଛି ଭୁଲ ନିଷ୍ପତ୍ତି ନ ନେଇକି ସେ ଏତେ ସାହସର ସହିତ ଏତେ ବଡ଼ କାମ କରିଛନ୍ତି, ବହୁତ ହି ସାହସର କାମ କରିଛନ୍ତି। ତ ଆମେମାନେ ବି ତାଙ୍କୁ ସପୋର୍ଟ କରିବା ଦରକାର। ଯଦି ତାଙ୍କୁ ମାନେ ତାଙ୍କ ମାନେ ଅନ୍ୟାୟ କରାହେଇଯାଇଛି ତାଙ୍କ ପ୍ରତି, ତ ତାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। ତାପରେ ମୁଁ ତ ବେଶୀ କିଛି ତାଙ୍କ ବିଷୟରେ ଜାଣିନି। ହଁ, ମୁଁ ଆଜି ନୁହେଁ, 2 ଦିନ ହେବ ସେଇ କେସ୍ ହେଇଛି, କିନ୍ତୁ ମୁଁ ବହୁତ ହି ଆଗରୁ ତାଙ୍କ ଦୁଇ ଜଣଙ୍କର ବହୁତ ହି ଇନଷ୍ଟାଗ୍ରାମରେ ରିଲ୍ସ ଦେଖିଛି, ୟୁଟ୍ୟୁବରେ ସର୍ଟସ୍ ଦେଖିଛି। ଏମିତିକି ତାଙ୍କର ଯିଏ ତାଙ୍କର ଲଭର୍ ଅଛନ୍ତି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ତ ତାଙ୍କର ବହୁତ ହି ସାରା ସେଥିରେ ଭିଡ଼ିଓ ଦେଖିଛି। ତ ଦୁଇ ଜଣଙ୍କର ମିଶିକି ବହୁତ ସର୍ଟ ମାନେ ଭଲ ଭଲ ସର୍ଟସ୍ ଆସେ, ଇନଷ୍ଟାଗ୍ରାମରେ ରିଲ୍ସ ଆସେ, କିନ୍ତୁ ଲାଗୁନଥିଲା କେବେ ତାଙ୍କ ଦୁଇ ଜଣଙ୍କ ଯୋଡ଼ିକୁ ଦେଖିକି ଏମିତି ଫାଇନାଲି ହେବ। ଏବେ ଫାଇନାଲି 10 ଦିନ ତଳେ ବି ତାଙ୍କ ଯିଏ ତାଙ୍କର ପ୍ରେମିକା ଅଛନ୍ତି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ତ 10 ଦିନ ତଳେ ଭିଡ଼ିଓ ବି ପୋଷ୍ଟ ହେଇଛି, ଯେଉଁଥିରେ କି ତାଙ୍କର ବାର୍ଥଡ଼େରେ ସାଇ, ମାନେ ସାଇଙ୍କର ଅରିଜିନ୍ ନାଁ ହେଲା ସୁମନ, ତ ସୁମନ ମାନେ ସେଲିବ୍ରେସନ୍ କରିଛନ୍ତି। ତ ସେଇ ଭିଡ଼ିଓ ବି ମୁଁ ଦେଖିଛି। ତ ତଥାପି ଏଇ 10 ଦିନ ତଳେ ଏତେ ସୁନ୍ଦର ଭିଡ଼ିଓ ପରେ ରିଲେସନ୍ଟା ଏତେ ଏମିତି ଖରାପ ହେଇଯିବ ବୋଲି କେବେ ବି ମୁଁ ଆଶା କରିନଥିଲି। ଏମିତି ରିଲେସନ୍ଟା ଏମିତି ଖରାପ ହେଇଗଲା ଯେ ଫାଇନାଲି ଜଣେ ଜଣଙ୍କ ନାଁରେ କେସ୍ କଲା ଆଉ ଜଣେ ମାନେ ପୋଲିସ ଦ୍ୱାରା ଆରେଷ୍ଟ ବି ହେଲେ। ତ ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ହେଇଛି, ଆମେ ତ ଯେତିକି ନ୍ୟୁଜ୍ରେ ଆସୁଛି କି ମିଡ଼ିଆ ଥ୍ରୁରେ ଆସୁଛି, ଆମେ ସେଇ ଜିନିଷ ହିଁ ଜାଣିପାରୁଛେ। ହଁ, ତାଙ୍କ ଦୁଇ ଜଣଙ୍କ ଭିତରେ ଅରିଜିନାଲି କ'ଣ ହେଇଛି କ'ଣ ନାହିଁ, ସେମାନେ ଦୁଇ ଜଣ ଠାରୁ ଅଧିକା କେହି ବି ଜାଣିନଥିବେ। ତ ଫିର୍ ବି ଯଦି ଆମେ ଯେତିକି ବି ଜାଣିଛୁ, ଯଦି ମାନେ 2 ବର୍ଷର ଏତେ ସୁନ୍ଦର ଭଲ ପାଇବା ଥିଲା ଆଉ ଫାଇନାଲି ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, ତ ତାଙ୍କୁ ଫାଇନାଲି ମ୍ୟାରେଜ୍ କରିନେବା ବି ଉଚିତ ଥିଲା। କିନ୍ତୁ ଏମିତି ସୁମନ, ଯିଏକି ସାଇ ଭୂମିକାରେ ଅଭିନୟ କରିଥିଲେ, ସିଏ ଏମିତି ଧୋକା ଦେବାର ନଥିଲା। ତ ମୁଁ ଯେହେତୁ ଆପଣମାନେ ଦେଖି ନେଇଛନ୍ତି ଦୁଇ ଜଣଙ୍କୁ, ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ତ ଫାଇନାଲି ସେଇ ଝିଅ ମୁଁ କହୁଥିଲି ଆପଣମାନଙ୍କୁ, ତ ତାଙ୍କ ପ୍ରେମିକା ଯାହାର ଫଟୋ ମୁଁ ଆପଣମାନଙ୍କୁ ଦେଇଛି, ତ ସିଏ କେଉଁ ସିରିଏଲରେ ଅଭିନୟ କରିଛନ୍ତି? ଆକ୍ଚୁଆଲି ସିଏ ତରଙ୍ଗ ସିରିଏଲରେ ଆଗରୁ ଦେଉଥିଲା, ସାବିତ୍ରୀ ଗୋଟେ ଦେଉଥିଲା, ତ ସାବିତ୍ରୀରେ ମଧ୍ୟ ସେ ଅଭିନୟ କରୁଥିଲେ। ତାପରେ ସାର୍ଥକରେ ଆମର ବି ବହୁତ ହି ଭଲ ସିରିଏଲରେ ସେ ଅଭିନୟ କରିଛନ୍ତି। ତ ୟାଙ୍କ ପରି, ମାନେ ସୁମନଙ୍କ ପରି ସେ ଫେମସ୍ ନଥିଲେ ବି ସେ ଏମିତି ଦୁଇ ବହୁତ ଦୁଇରୁ ଅଧିକ ଦୁଇ ତିନୋଟି ସିରିଏଲରେ ସେ ଅଭିନୟ କରିସାରିଛନ୍ତି।
ତ ଫାଇନାଲି ମୁଁ ଏହା ହିଁ କହିବାକୁ ଚାହୁଁଛି କି ଯାହା ବି ହେଇଯାଉ, ଦୁଇ ଜଣଙ୍କ ଭିତରେ ସଲ୍ଭ କରିଦେବା ଦରକାର। ଏମିତି ସବୁ ଜିନିଷ ଫାଇନାଲି ତୁମେ ଏତେ ନିଜ ନିଜର ଭଲ ପାଇବାକୁ ନେଇକି ଏତେ ମିଡ଼ିଆ ମାନେ ନ୍ୟୁଜ୍ରେ ଏମିତି ମାନେ ନ କରିକି, ସବୁଆଡ଼େ ନିଜ ନିଜ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଲା କ୍ରିଏଟ୍ କରିକି, ମାନେ ସମାଧାନ କରିକି ନିଜେ ନିଜେ ମାନେ ରିଲେସନ୍କୁ ଆଗକୁ ବଢ଼େଇବା ଦରକାର। କିନ୍ତୁ ଏମିତି ଜଣେ ଜଣକୁ ଭଲ ପାଇକି ଏମିତି ଧୋକା ଦେବା ଉଚିତ ନୁହେଁ ମୋ ତରଫରୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ଯେଉଁ ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିଯିବ। ତ ଫାଇନାଲି ମୋର ଭିଡ଼ିଓ ଏଣ୍ଡ ହେଲା ବେଳକୁ ଆମର ଏଠିକି ପାଖ ହନୁମାନ ମନ୍ଦିରରେ ଆଳତି ଷ୍ଟାର୍ଟ ହେଲା। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଇ।